ଭୁବନେଶ୍ୱର ୟୁନିଟ୍ 4ରେ ଥିବା ଭେଙ୍କେଟଶ୍ବର ଇଂରାଜୀ ମାଧ୍ଯମିକ ସ୍କୁଲର ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ସ୍ୱର୍ଗତ ଚନ୍ଦ୍ରଶେଖର ପତିଙ୍କ 61ତମ ଜନ୍ମବାର୍ଷିକ ଉତ୍ସବରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଦୁଇଦିନିଆ ବିଜ୍ଞାନ ମେଳାରେ "The Pioneer of Discovery" theme ଅଛି। ଏଆଇ ରୋବୋଟିକ୍ସ, ପରିବେଶ ପ୍ରଦୂଷଣ ରୋକିବା, ନୂଆ ପଦ୍ଧତିରେ ଚାଷ, ଶକ୍ତି ସଂରକ୍ଷଣ ଭଳି ଏକାଧିକ ପ୍ରୋଜେକ୍ଟର ଉଦ୍ଭାବନ କରାଯାଇଛି। 240ଟି ପିଲା ପ୍ରୋଜେକ୍ଟ କରିଥିବା ବେଳେ 700 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। କୁନି ପିଲାମାନେ ବିଜ୍ଞାନକୁ ନେଇ ବୁଝିବା, ତାକୁ ପରୀକ୍ଷଣ କରିବା, ରିସର୍ଚ୍ଚ ବି କରୁଛନ୍ତି। ତା ସହିତ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତାଙ୍କୁ ସାହାଯ୍ୟ ବି କରୁଛନ୍ତି। ଏପରି ବିଜ୍ଞାନ ମେଳା ସେମାନଙ୍କର ବୈଜ୍ଞାନିକ ହେବା କ୍ଷେତ୍ରରେ ସହାୟକ ହେବ।
ଆକ୍ଚୁଆଲି ଆଜି ଆମର ଫାଉଣ୍ଡର ସାର୍ ଚନ୍ଦ୍ରଶେଖର ପତି ସାର୍ଙ୍କର ଆଜି ଜନ୍ମଦିନ। ଏଇଟା ଗୋଟେ ବହୁତ ଭଲ ଅବସରରେ ଆମେ ଆଜି ଗୋଟେ ବିଜ୍ଞାନ ମେଳାର ଆୟୋଜନ କରିଛୁ ଆମର ୟୁନିଟ୍ 4 ସ୍କୁଲ, ଭେଙ୍କେଟଶ୍ବର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆଉ ପିଲାମାନେ ବହୁତ ଉତ୍ସାହିତ ଯେ ତାଙ୍କର ପ୍ରୋଜେକ୍ଟସକୁ ଦେଖେଇବେ ଆଉ ବହୁତ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ ସବୁ ପ୍ରୋଜେକ୍ଟସ୍ କରିଛନ୍ତି।
500 ପିଲା ପାର୍ଟିସିପେଟ୍ କରିଛନ୍ତି। ସେଥିରୁ ଏଇଟା ତିନି ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି। ସ୍ପେଶାଲ ଗ୍ରୁପ୍ ଗୋଟେ, କ୍ଲାସ୍ 1 ଆଣ୍ଡ 2, ଆଉ ଗ୍ରୁପ୍ 1 ହେଉଛି 3, 4, 5, ଗ୍ରୁପ୍ 2 ହେଉଛି 6, 7, 8, ଗ୍ରୁପ୍ 4 ହେଉଛି 9, 10। ଏମିତି 174 exhibits arrange କରାହେଇଛି।